ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ବଦମାସ ମାନସୀ ଆଜି ପୁଣି ଚାଲ କରି ଜ୍ୟୋତିଙ୍କୁ ଘରୁ ବାହାର କରିବା ପାଇଁ ଚେଷ୍ଟା କରିବ। ପବନଙ୍କର ଶୋକ ସଭା ହଉଥିବ ଆଉ ଘରର ସବୁ ଲୋକ ହଲରେ ବସିଥିବେ। ଆଉ ଠିକ ସେଇ ଟାଇମରେ ଜ୍ୟୋତି ଗୋଟେ ନାଲି ରଙ୍ଗର ଶାଢୀ ପିନ୍ଧି ତଳକୁ ଆସିବେ ଆଉ ତାଙ୍କୁ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଜ୍ୟୋତି କହିବେ, ସମସ୍ତେ ଧଳା ଲୁଗା କାହିଁକି ପିନ୍ଧିଛନ୍ତି? ତାପରେ ପବନଙ୍କ ବାପା କହିବେ, ଦେଖ ଦେଖ, କେମିତି ସଜବାଜ ହୋଇକି ଆସିଛି। ତାପରେ ମୋହିନୀ କହିବେ, କେତେ ବେଲଜ୍ଜା ତୁ, ମୋ ପୁଅ ପବନ ମରିଯାଇଛି, ତୋର କଣ ମନେ ନାହିଁ? ତାପରେ ପବନଙ୍କ ବାପା କହିବେ, ଇଏ ସବୁରେ ୟାର କଣ ଫରକ ପଡୁଛି, ଇଏ ତ ନାଚବାଲି ନା। ତାପରେ ଜ୍ୟୋତି କହିବେ, ମୁଁ ମୋ ଇଚ୍ଛାରେ ୟାକୁ ପିନ୍ଧିନି, ମତେ କୁହାଯାଇଥିଲା ଏଇଟା ପିନ୍ଧିବା ପାଇଁ, ଆଉ ଏମିତି କରିବାକୁ ଖୁଡି ମତେ କହିଥିଲେ। ଜ୍ୟୋତି କଥା କହିଲେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ମାନସୀର ସତ କଣ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର କି? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖିଦିଅନ୍ତୁ। ଆଉ ଓଢ଼ଣୀ ସିରିଏଲର ସବୁ ଟିକିମିକି ଅପଡେଟ୍ ଜାଣିବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।